ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆସନ୍ତୁ ପୁରସ୍ତମ ମଉସାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଯୋଗ ଦେବା ଏବଂ ଦେଖିବା ସେଠାରେ କିଭଳି ଛତିଆରୁ ତାଙ୍କର ବନ୍ଧୁ ଭାଇମାନେ ଆସୁଛନ୍ତି ଏବଂ କିଭଳି କୀର୍ତ୍ତନ କରୁଛନ୍ତି। ଆସନ୍ତୁ ଆଜ୍ଞା, ଦେଖିବା କେଉଁଭଳି ହେଉଛି। ଭୋଜି ଭାତର ଆୟୋଜନ ହେଇଛି ଏବଂ ବହୁତ ଲୋକମାନେ ତାଙ୍କର ଶ୍ରାଦ୍ଧବାର୍ଷିକ ଯୋଗ ଦେଇଛନ୍ତି ପ୍ରଥମ ବାର୍ଷିକ ଉତ୍ସବରେ। ପୁରସ୍ତମ ମଉସା ଏ ଅଞ୍ଚଳର ଜଣେ ଭଲ ଲୋକ ଥିଲେ। ତାଙ୍କର ପ୍ରଥମ ବାର୍ଷିକ ଉତ୍ସବରେ ଭୋଜି ଭାତର ଆୟୋଜନ ହେଇଛି। କିଭଳି ଲୋକମାନେ ପରିବା କାଟୁଛନ୍ତି, ରୋଷେଇବାସ ଚାଲିଛି ଏବଂ ରୋଷେଇବାସ ହେଇକରି ସବୁ ଅନ୍ନ, ଡାଲି, ଖଟା, ଘାଣ୍ଟିଆ ସବୁ ଖାଦ୍ୟ ପ୍ରସ୍ତୁତ ହେଇଗଲାଣି ଏବଂ ଲୋକମାନେ ଖାଇବାକୁ ବସିବେ। ଚାଲନ୍ତୁ ଏବେ ଦେଖିବା କ'ଣ ଖାଦ୍ୟ ତିଆରି ହେଇଛି। ପୁରୀ ମଧ୍ୟ ହେଇଛି, ପାମ୍ପଡ଼ ହେଇଛି। ବର୍ତ୍ତମାନ ଆସନ୍ତୁ, ଲୋକମାନେ ପଙ୍ଗତ ଆରମ୍ଭ ହେଲାଣି। ଲୋକମାନେ କିଭଳି ପଙ୍ଗତରେ ଖାଇବା ପିଇବା ବସିଗଲେଣି। ତାଙ୍କୁ ପତ୍ର ଦିଆଯାଇ, ପାଣି ଦିଆଯାଇ, ଅନ୍ନ ଦିଆଗଲାଣି ଏବଂ ଡାଲି, ଖଟା, ବେସର ମହୁର ଏବଂ ମିକ୍ସଚର ଘାଣ୍ଟିଆ ଦିଆଗଲାଣି ଏବଂ କିଛି ଲୋକମାନେ ବସିଛନ୍ତି, ତାଙ୍କୁ ବର୍ତ୍ତମାନ ପତ୍ର ଲାଗିବ। ଯାହା ହେଉ, ପୁରସ୍ତମ ମଉସା ଜଣେ ବହୁତ ଧାର୍ମିକ ଲୋକ ଥିଲେ। ଆଜି ବର୍ଷା ମଧ୍ୟ ବାହାରିଥିଲା, ବର୍ଷା ହେଲା ନାହିଁ। ଏବେ ଆସନ୍ତୁ ଆମେ ଖାଇବା। ମୁଁ ମଧ୍ୟ ଏବେ ଖାଇବା ଆରମ୍ଭ କରୁଛି। ମୁଁ ଦେଖନ୍ତୁ, ପାଖରେ ମଧ୍ୟ ଭାଇମାନେ ବସିଛନ୍ତି। ଯାହା ହଉ, ଭଲ ଖାଇବା ହେଇଛି। ବର୍ତ୍ତମାନ ଖାଇବା ପ୍ରାୟତଃ ସରିବା ଉପରେ। ବର୍ତ୍ତମାନ କ୍ଷୀରି ଖାଉଛି, କ୍ଷୀରି, ପାମ୍ପଡ଼।